କୋଉ ଫିଲ୍ମ ଆକ୍ଚୁଆଲି ଆସିଛି ମୋର ମନେ ପଡୁନି।
ଆରେ ୟାର, ଏମିତି ପଚାରନି, ମୁଁ ନିଜେ ଆରେ ୟାର, ଏମିତି ପଚାରନି, ମୁଁ ନିଜେ
କି କହିକି ନ
କିଛି ନାହିଁ, ମୁଁ ପୁରା ଘରୁ ଆସି ପରମିସନ ନେଇକି ବାପା ବି ଆଣିକି ଛାଡ଼ିଲେ, ୱିଥ୍ ପରମିସନ ଆସିଛି, ଚକ୍ରାନ୍ତ କିଛି ନାହିଁ।
ତାହେଲେ ଚକ୍ର
ଫାର୍ଷ୍ଟ ତ ମାଙ୍କ ଉପରେ କରିବାକୁ ପଡିବ ଘରୁ ବାହାରିବା ପାଇଁ।
ଯଦି ଭିଡ଼ିଓ ଦେଖୁଥାନ୍ତି?
I Hope ନ ଦେଖନ୍ତୁ, ନହେଲେ ସେଇଠି ବେଲନ ଡାଇରେକ୍ଟ ଫ୍ଲାଇଂ ଚପଲ ରିସିଭ୍ ହେଇଯିବ ମତେ।
ହେଇଗଲାଣି।
ୟେସ୍।
ଆଜି ଏତେ ମୁଭି ଦେଖିବାକୁ ଟାଇମ୍ ମିଳିଛି।
ହଁ, ବହୁତ ଦିନ ପରେ ଆଜି ଆସିଛି, ମାନେ ବହୁତ ମାନେ ହେକ୍ଟିକ୍ ସେଡ୍ୟୁଲ୍ ଆସିପାରେନି, ବହୁତ ଦିନ ପରେ ନୂଆ ଷ୍ଟାର୍ଟ ହେଉଛି ନା, ସେଥିପାଇଁ ଆସିଛି।
ତ କେତେ ଖୁସି ଲାଗୁଛି ଆଉ ଓଡ଼ିଆ ମୁଭି ପାଇଁ ପ୍ରି ସ୍କ୍ରିନିଂ ଯଦି ଏତେ ଗହଳି, ମାନେ ମୁଭି କେତେ ହିଟ୍ ହବ?
ଖୁସି ତ ବହୁତ ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ମାନେ ଆଉ ଓଡ଼ିଆ ଫିଲ୍ମରେ ଆଜିକାଲି ଲୋକମାନେ ଦେଖୁଛନ୍ତି, ଆଗରୁ ଦେଖୁନଥିଲେ, ଏବେ ହିନ୍ଦୀ ଦେଖୁଛନ୍ତି, ହିନ୍ଦୀରୁ ଅଧିକ ଓଡ଼ିଆ ଦେଖୁଛନ୍ତି, ତ ଖୁସି ଲାଗୁଛି। ଆମ ଓଡ଼ିଶାରେ ଓଡ଼ିଆ ହେଇକି ଯଦି ଓଡ଼ିଆ ହେଇକି ଓଡ଼ିଆ ଫିଲ୍ମ ଦେଖିବେନି ତ ଆଉ କ'ଣ? ଓଡ଼ିଆ ହେଇକି ଏତେ ଲୋକ ଆସୁଛନ୍ତି, ମାନେ ଖୁସି ଲାଗୁଛି ବହୁତ।
ଗୋଟେ ପଚାରି, ସତ କହିବେ?
ସିଓର।
ଆଜି କେତେ ଚକ୍ରାନ୍ତ କରିକି ଆସିଛନ୍ତି, କେତେ କନସ୍ପିରେସି କରିକି ଲୁଚିକି କହିକି ନ
କିଛି ନାହିଁ, ମୁଁ ପୁରା ଘରୁ ଆସି ପରମିସନ ନେଇକି ବାପା ବି ଆଣିକି ଛାଡ଼ିଲେ, ୱିଥ୍ ପରମିସନ ଆସିଛି, ଚକ୍ରାନ୍ତ କିଛି ନାହିଁ।
ତାହେଲେ ଚକ୍ରାନ୍ତ ମୁଭି ଦେଖିବାକୁ ଚକ୍ରାନ୍ତ କରିବାକୁ ପଡୁନି?
ନା।
ମୁଭି ବି ଦେଖିନାହାନ୍ତି?
ନା, ଦେଖିନି।
କଣ ରିଆକ୍ସନ ଅଛି? ମୁଭି ହିଟ୍ ହବ ନା କଣ?
ହଁ, ମତେ ଲାଗୁଛି ଓବିୟସଲି ହବ, ଯେହେତୁ ସୁଭାଶିଷ ଶର୍ମା, ତ ମତେ ଲାଗୁଛି ଆଉ ଭୂମିକା, ମତେ ଲାଗୁଛି ହବ ବୋଲି। ଦେଖାଯାଉ କଣ ହଉଛି, let's.
Crime thriller film Odia ମାନେ ପସନ୍ଦ କରିବେ? ଓଡ଼ିଆ ମାନେ ଟିକେ ରୋମାଣ୍ଟିକ, ଟିକେ ଭୂତ ବହୁତ।
ହଁ, ସେଗୁଡ଼ା ସମସ୍ତେ ଚାହାନ୍ତି, ତ ଏଇ ଟାଇପର ମୁଭି ଥରେ ଦେଖନ୍ତୁ କେମିତି ଲାଗୁଛି, ନୂଆ ନୂଆ ଜିନିଷ ଆସୁଛି ନା।
ସୁଭାଶିଷଙ୍କର ଏବେ ଗୋଟେ ହିଟ୍ ଚାଲିଛି ପୁଣି।
ହଁ, ତ ସେଥିପାଇଁ ଦେଖାଯାଉ କଣ ହଉଛି, let's C.
ଚଲୋ।
ହୁଁ, thank you.
ଏଟା କୋଉ ଫିଲ୍ମ ଆକ୍ଚୁଆଲି ଆସିଛି ମୋର ମନେ ପଡୁନି।
ଆରେ ୟାର, ଏମିତି ପଚାରନି, ମୁଁ ନିଜେ
କାଟି ଦିଅ, ଆଉଥରେ ଯିବା। ମ୍ୟାଡ଼ାମ, କଣ କହିବେ, କେତେ ଖୁସି ଲାଗୁଛି ଚକ୍ରାନ୍ତ କନସ୍ପିରେସି?
ଆଜ୍ଞା।
ଆକ୍ଚୁଆଲି ଆପଣ କେତେ ଚକ୍ରାନ୍ତ କରି ଫିଲ୍ମ ଦେଖିବାକୁ ଆସିଛନ୍ତି କହିଲେ? ଷ୍ଟୋରି ବିହାଇଣ୍ଡ ଆପଣ ଆସିବାର।
ବେସିକାଲି ସେ ନାଁରେ ହିଁ ଗୋଟେ ସସ୍ପେନ୍ସ କ୍ରିଏଟ୍ ହେଉଛି, ଯୋଉଟାକି ମୋତେ ଲାଗୁଛି କି ବହୁତ ସସ୍ପିସିୟସ୍ ଟାଇପ୍ର ମୁଭି ଥିବ, ଫୁଲ୍ ଅନ୍ ଡ୍ରାମା। ଆଉ ଯେମିତି ପୋଷ୍ଟର ରିଲିଜ୍ ହେଇଛି, ସେଥିରେ ବି ଲାଗୁଛି କି କିଛି ଗୋଟେ ମାନେ ତଡ଼କତା ଭଡ଼କତା ପୁରା ହଟକେ ହେବ। ଆଉ ମୋତେ ସ୍ପେଶିଆଲି ଟିକେ ଥ୍ରିଲର ଡ୍ରାମା ଟାଇପ୍ର ମୁଭିଜ୍ ଭଲ ଲାଗେ, ତ I am expecting so much, ମାନେ ସେଇ ପାଇଁ ମୁଁ ଆସିଛି। ଆଉ ଡେଫିନେଟଲି ଭୂମିକା ଅଛନ୍ତି, ସୁଭାଶିଷ ଅଛନ୍ତି, ତ ମୋତେ ବହୁତ ଏକ୍ସପେକ୍ଟେସନ୍ ଅଛି, କାହିଁକିନା ତାଙ୍କର ବହୁତ ସାରା ମୁଭିଜ୍ ମୁଁ ଆଗରୁ ଦେଖିଛି, ଯୋଉଟାକି ମୋତେ ସବୁବେଳେ ଭଲ ଲାଗେ। ଆଉ ଏଇଟା ବି ଡେଫିନେଟଲି ଭଲ ଲାଗିବ।
ମୋ ମନରେ ଡାଉଟ୍ ଅଛି, ଆକ୍ଚୁଆଲି କ'ଣ ସୋସାଇଟିରେ ବଞ୍ଚିବାକୁ ହେଲେ ଅଥବା ମାନେ କିଛି ବି କରିବାକୁ ହେଲେ କନସ୍ପିରେସି କରିବା ଆବଶ୍ୟକତା ଅଛି? ଏ ଚକ୍ରାନ୍ତ ହବାର ଆବଶ୍ୟକତା ଅଛି?
କିଛିଟା ଜାଗାରେ ଏଇଟା ବହୁତ ନେସେସରି ହେଇଯାଏ, କାହିଁକିନା ଲାଇଫ୍ର କିଛିଟା ସିଚୁଏସନ୍ ଥାଏ ଯେଉଁଥିରେ କି ଆପଣଙ୍କୁ ସେଇ ଚକ୍ର ବ୍ୟୂହରୁ ବାହାରିବା ପାଇଁ ଚକ୍ରାନ୍ତ ଖେଳିବାକୁ ପଡ଼େ କହିପାରିବି। ଆଉ କିଛିଟା ମାନେ ଯେଉଁମାନେ ଅଛନ୍ତି କି ସେମାନେ ବହୁତ ସିମ୍ପଲ୍ ଲାଇଫ୍ ମାନେ ବଞ୍ଚିବା ପାଇଁ ଚାହାନ୍ତି, ସେମାନଙ୍କର ବେଶୀ କିଛି ମାନେ ଡ୍ରାମା ନଥାଏ ଲାଇଫ୍ରେ, ତ ଟେକ୍ନିକାଲି ସେମାନେ ସବୁବେଳେ ନିଡ୍ ନଥାଏ ସେ ଜିନିଷର।
ମୁଁ ଯୋଉ ପ୍ରଶ୍ନଟା ପଚାରିବି, ତାପରେ ଆପଣ ଜମା ରାଗିବେନି ମୋ ଉପରେ।
ବଟ୍ ହଁ, ଥରେ ଥରେ ଲାଇଫ୍ରେ
ୟା ପୂର୍ବରୁ
I will try.
ୟା ପୂର୍ବରୁ ଆପଣ କେତେ ଥର ଚକ୍ରାନ୍ତ କରିଛନ୍ତି ଆଉ କେତେ ଚକ୍ରାନ୍ତରେ ସଫଳ ହେଇଛନ୍ତି?
ମୁଁ ତ କହିବି ମୋ ଲାଇଫ୍ ପୁରା ଫୁଲ୍ ଅନ୍ ଡ୍ରାମା। ମୋର ତ ଚାଲିଥାଏ କିଛି ନା କିଛି ନୂଆ ଗୋଟେ ଖୁରାପାତ ଦିମାଗରେ ଚାଲିଥିବ, କିଛି ନା କିଛି ନୂଆ ଗୋଟେ ଚକ୍ରାନ୍ତ ତ କହିପାରିବିନି, ବଟ୍ କାଇଣ୍ଡ ଅଫ୍ ସେମିତି ସବୁ କିଛି ନା ଚାଲିଥାଏ।
ମନେକର ଆଜି ଆପଣ ଫିଲ୍ମ ଦେଖିଲେ, ଗଲେ ଘରକୁ, ଫିଲ୍ମରେ ଆପଣ ଶିଖିଲେ କି କନସ୍ପିରେସି କେମିତି କରନ୍ତି, ଯାଇକି ଫାଷ୍ଟ କନସ୍ପିରେସି କାହା ଉପରେ ଆପ୍ଲାଏ କରିବେ? ଫାଷ୍ଟ ଚକ୍ରାନ୍ତ କାହା ଉପରେ କରିବେ?
ଫାର୍ଷ୍ଟ ତ ମାଙ୍କ ଉପରେ କରିବାକୁ ପଡିବ ଘରୁ ବାହାରିବା ପାଇଁ।
ଯଦି ଭିଡ଼ିଓ ଦେଖୁଥାନ୍ତି?
I Hope ନ ଦେଖନ୍ତୁ, ନହେଲେ ସେଇଠି ବେଲନ ଡାଇରେକ୍ଟ ଫ୍ଲାଇଂ ଚପଲ ରିସିଭ୍ ହେଇଯିବ ମୋତେ।
ଓକେ, ଆଜି ସବୁଠୁ ବଡ଼ ଜିନିଷ ହେଲା କି 250 ପ୍ଲସ୍ରୁ ଅଧିକ ୟଙ୍ଗଷ୍ଟର୍ସ ମାନେ, ଜେନଜିଜ୍ ମାନେ ଆଉ ଇନଫ୍ଲୁଏନ୍ସର୍ସ ମାନେ ଆସିଛନ୍ତି ନୂଆ ମୁଭି ଦେଖିବା ପାଇଁ। ଜେନଜି ମାନଙ୍କୁ ଡାକିବା, ଇନଫ୍ଲୁଏନ୍ସର ଡାକିବା, ପ୍ରଡକ୍ସନ୍ କେତେ ଭଲ ଲାଗେ?
ଦେଖନ୍ତୁ, ଇନଫ୍ଲୁଏନ୍ସର ମାନେ ହେଉଛନ୍ତି ନୂଆ ପିଢ଼ିର ଗୋଟେ ମାନେ ସାଙ୍ଗରେ ଆପଣଙ୍କୁ ସେଇ ଭିଜିବିଲିଟି ଦେବା ପାଇଁ ସେମାନେ ୱାର୍କ କରୁଛନ୍ତି। ଆଉ ସେଇଟା ଆପଣଙ୍କୁ ଗୋଟେ ନୂଆ ନୂଆ ପ୍ଲାଟଫର୍ମ କହିପାରିବି। ଆଉ ବହୁତ ଜଲ୍ଦି ଆଜିକାଲି ସବୁ ଜିନିଷ ସୋସିଆଲ ମିଡ଼ିଆରେ ହିଁ ରହୁଛି, ତ ଇନଫ୍ଲୁଏନ୍ସର ମାନେ ୟୁଜୁଆଲି ହେଲ୍ପ କରନ୍ତି ଆପଣଙ୍କୁ ଆପଣଙ୍କର ରାଇଟ୍ ଅଡ଼ିଏନ୍ସ ପାଖକୁ ପହଞ୍ଚିବା ପାଇଁ। ତ ପ୍ରଡକ୍ସନ୍ ହାଉସ୍କୁ ସେ ଜିନିଷରେ ତ ଡେଫିନେଟଲି ହେଲ୍ପ କରିବ। ଆଉ ସେକେଣ୍ଡ ଜିନିଷ ହେଲା କି ଯେହେତୁ କି ଓଡ଼ିଆ ମୁଭିକୁ ଟିକେ ଲୋକ ନେଗ୍ଲେକ୍ଟ କରୁଛନ୍ତି, ତ ଆମେମାନେ ଟ୍ରାଏ କରୁଛୁ କି କେମିତି ଓଡ଼ିଆ ମୁଭିକୁ ଲୋକଙ୍କ ପାଖକୁ ନେଇକି ଯିବୁ, ଯେତେ ଅଧିକ ଆମେ ଲୋକଙ୍କ ପାଖକୁ ନେଇକି ଯିବୁ, କାହିଁକି ନା ବହୁତ ସୁନ୍ଦର ସୁନ୍ଦର ମୁଭି ଆସୁଛି, ଯେଉଁଟାକି ଲୋକ ଜଷ୍ଟ ଖାଲି ଓଡ଼ିଆ ମୁଭି ବୋଲି ସେ ଜିନିଷଟାକୁ ଅଣ୍ଡରରେଟ୍ କରିଦେଉଛନ୍ତି। କିନ୍ତୁ ଏଟଲିଷ୍ଟ ଥରେ ଆସିକି ଦେଖନ୍ତୁ, ଜାଣନ୍ତୁ, କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରି ବି ବହୁତ ଗ୍ରୋ କଲାଣି, ବହୁତ କିଛି ମୁଭିଜ୍ ଅଛି। ଆଉ ମାନେ ଏଇ ମୁଭି ବି ମୋତେ ବହୁତ ଆଶା ଅଛି କି ଏଇଟା ବି ସେମିତି ୱାନ୍ ଅଫ୍ ଦେମ୍ ହେଇଥିବ। ଆଉ ସେମାନେ ମେହନତ କରୁଛନ୍ତି, ସେମାନେ କିଛି ହଟକେ କରୁଛନ୍ତି। ଏବେ ଓଡ଼ିଆ ମୁଭି ଆଗ ପରି ଜଷ୍ଟ ଖାଲି କପିରାଇଟ୍ସ ମାରୁନି, ତ ଡେଫିନେଟଲି ଆମେ ସେଇଟା ହିଁ ଚାହିଁବୁ କି ଲୋକମାନଙ୍କ ପାଖରେ ପହଞ୍ଚୁ।